ସମଗ୍ର ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା, ତେବେ କରୋନା ମହାମାରୀ ଯେଉଁ ରହିଛି, ପ୍ରତ୍ୟେକ ଦିନ ଏହାର ସଂଖ୍ୟା ବଢ଼ୁଛି ଏବଂ 1 ନମ୍ବର ବା 2 ନମ୍ବର ସ୍ଥାନରେ ମଧ୍ୟ ରହୁଛି। ଯଦି କହିବା, ବିଗତ 7 ଦିନରେ 2 ନମ୍ବର ସ୍ଥାନରେ ରହୁଛି, କିନ୍ତୁ କରୋନା କୋଉଠି ନା କୋଉଠି ଚିନ୍ତା ବଢ଼େଇଛି। ଆମ ସହିତ ନିଖିଲ ପବନ କଲ୍ୟାଣ, ଜିଲ୍ଲାପାଳ ସୁନ୍ଦରଗଡ଼ ଅଛନ୍ତି। ସାର୍, ଯଦି କହିବେ, ଯେଉଁ ଏବେ କେମିତି ମ୍ୟାନେଜ୍ କରାଯିବ, କେମିତି ଖବର ପାଇବେ ରୋଗୀମାନଙ୍କ ଯେଉଁ ସମ୍ପର୍କୀୟମାନେ ୱେଟ୍ କରୁଛନ୍ତି, ସେଥିପାଇଁ ଏ ସେଣ୍ଟର ଖୋଲାଯାଇଛି, କ'ଣ ରହିବ ଏହାର ଉଦ୍ଦେଶ୍ୟ?
ଯେମିତି ମୁଁ କହୁଥିଲି ଆଗରୁ ବି, ମେଡ଼ିକାଲ ଫେସିଲିଟିଜ୍, ଭ୍ୟାକ୍ସିନ୍ସ କିମ୍ବା ମେଡ଼ିସିନ ସବୁ ପ୍ରକାର ଆମର ଅଦରୱାଇଜ୍ ଚାଲିଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଅଛି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କର ଫେସିଲିଟି ରହୁଛି କି ନାହିଁ, ପରିବାର ସାଙ୍ଗରେ କଥାବାର୍ତ୍ତା କରିପାରୁଛନ୍ତି କି ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟ ବି ଏଇଟାକୁ ଷ୍ଟ୍ରେସ୍ ଦେଉଛନ୍ତି, ଭିସିରେ ଚିଫ୍ ସେକ୍ରେଟାରୀ ବି କହିଲେ, CM office ବି କହିଲେ, ଆମେ ନିଜେ ବି ଫିଲ୍ କରୁଛୁ, ଯଦି ଆମର ବି ପରିବାର ଯଦି ରହିଲେ ଆମେ ବି ଚାହିଁବୁ ମୋର ପିଲା କେମିତି ଅଛନ୍ତି। ତ ସେଥିପାଇଁ ଆମେ ଗୋଟେ ଇନଷ୍ଟିଟ୍ୟୁସନାଲ ସେଟଅପ୍ ଆମେ କରିଛୁ। ନୋଡାଲ ଅଫିସର ଅଛନ୍ତି ଆଣ୍ଡ ADM Rourkela, ସେମାନଙ୍କୁ ନେଇକି ଆମେ ସେଟଅପ୍ କରିଛୁ, ଯେଉଁ ଜାଗାରେ ଆମେ ସବୁ କୋଭିଡ଼ ହସ୍ପିଟାଲର ଡେଟାବେସ୍ ରହିବ। ଯଦି କିଏ ଆମକୁ ଫୋନ୍ କରିବେ, ଆମେ ଇମିଡ଼ିଏଟଲି ତାଙ୍କୁ ରେସ୍ପଣ୍ଡ କରିକି କହିପାରିବ କି କରେଣ୍ଟ ସ୍ଥିତି କ'ଣ, ତାଙ୍କର ଅକ୍ସିଜେନ୍ ଲେଭେଲ୍ କ'ଣ ଅଛି, କ'ଣ ତାଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି। ଦେନ୍ ଆମର ବେଡ୍ ଭେକେନ୍ସି ବି ଜାଣିବ। ଯଦି କାହାର କେଉଁଠି ଇମିଡ଼ିଏଟଲି ଖାଲି ହେଲା, ଆମେ ଏଇ କଲ୍ ସେଣ୍ଟରରେ ଜଣାପଡ଼ିବ। ଆମେ ଇମିଡ଼ିଏଟଲି ସଫିସିଏଣ୍ଟ ବେଡ୍ସକୁ ପ୍ରୋଭିଜନ୍ କରିକି और କିଏ ରିକ୍ୱାୟାର୍ଡ଼ ଲୋକଙ୍କୁ ଦେଇପାରିବ। ଖାଇବା ପିଇବାର ବ୍ୟବସ୍ଥା, ବାକି ଅଦର ଫେସିଲିଟିଜ୍, ସାନିଟେସନ୍ ମେଣ୍ଟେନ୍ ହେଉଛି କି ନାହିଁ, ଡକ୍ଟର୍ସ ମାନେ ସେମାନେ ଟ୍ରିଟମେଣ୍ଟରେ ଦେଖୁଛନ୍ତି କି ନାହିଁ, ବୁଲୁଛନ୍ତି କି ନାହିଁ, ସେ ସବୁ ଇନଫର୍ମେସନ୍ କରିକି ଆମେ ଭଲ ଫେସିଲିଟି ଦେଇପାରିବ, because the dignity of the patient is also important. ଯେମିତି ଅନରେବୁଲ୍ CM ବି କହୁଥିଲେ, it is the dignity of the patient we should respect, Covid ହଉ ଅଦରୱାଇଜ୍ ହଉ। ସୋ କୋଭିଡ଼ରେ ବି ଆମେ ସେଇ ସେଟଅପ୍କୁ କେମିତି କରିବା, so accordingly we have made lot of people. ସେମାନଙ୍କୁ ନେଇକି ଆମେ ସେ କଣ୍ଟିନ୍ୟୁଅସଲି କଲ୍ସ ନେବେ and toll free number ବି ଅଛି। We will publicize the toll free number for everybody's purpose, and ସବୁ କୋଭିଡ଼ ହସ୍ପିଟାଲରେ ଆମର ହେଲ୍ପ ଡେସ୍କ ରହୁଛି, ସୋ ଡାଇରେକ୍ଟ କୋଅର୍ଡିନେସନ୍ ରହିବ, ଲୋକଙ୍କର ଡାଇରେକ୍ଟ ଇନଫର୍ମେସନ୍ ପହଞ୍ଚାଇବାର ଆମେ ବ୍ୟବସ୍ଥା କରୁଛୁ।
ଯେଉଁ ଅଭିଯୋଗ ଯେଉଁ ଆସେ ଯେ ବାର ବାର ଯେ ମାନେ ଆମ ପେସେଣ୍ଟ ମାନେ ଅକ୍ସିଜେନ୍ କେମିତି ରହିଲା ବା କେମିତି ଅଛନ୍ତି, ସେ ନେଇକି ମଧ୍ୟ ବହୁତ ଥର ଅଭିଯୋଗ ଆସେ, ବେଡ୍ର ବି ମଧ୍ୟ ଅଭାବ ରହିବା।
ମାନେ ଅଭିଯୋଗ ମାନେ ତାଙ୍କର ଯେଉଁ ୱରି ରହୁଛି, ଆଙ୍ଗଜାଇଟି ରହୁଛି କି ଆମେ କିଛି ଜାଣିବୁ ଜଣା ପଡ଼ୁନାହିଁ, because ଆଟେଣ୍ଡାଣ୍ଟକୁ ଭିତରକୁ ଆଲାଉ କରିପାରିବେନି because it's a positive ward. So ସେଥିପାଇଁ ସେ ଆଙ୍ଗଜାଇଟିକୁ ଦୂର କରିବାକୁ ଯଦି ସେ ତାଙ୍କର ପେସେଣ୍ଟ, ତାଙ୍କ ପରିବାର ଲୋକଙ୍କର ଇନଫର୍ମେସନ୍ ଜାଣିଲେ କି ଆପଣଙ୍କର ଅକ୍ସିଜେନ୍ ଭଲ ଅଛି, ଦେନ୍ ଘରରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସେ ଟିକେ ଆଙ୍ଗଜାଇଟି କମିବ। ସୋ ସେଇ ଗ୍ୟାପ୍କୁ ଆମେ ଫିଲ୍ଅପ୍ କରିବାକୁ we have Don. ସୁନ୍ଦରଗଡ଼ରେ ବି ସେ ସେଟଅପ୍ ରହୁଛି, ଆମର ରାଉରକେଲା ବି ଏ ସେଟଅପ୍ ରହିଛି। ତ କଣ୍ଟିନ୍ୟୁଅସଲି ଆମେ ସେମାନଙ୍କୁ ଫଲୋଅପ୍ କରିବ ଆଣ୍ଡ ବେଡ୍ ଆଭେଲେବିଲିଟିକୁ ଆମେ ଫୋକସ୍ କରିପାରିବା।
ଆଚ୍ଛା, 24x7 ଏ କଲ୍ ସେଣ୍ଟର?
24/7 ରହିବ and all Covid hospitals will be followed.
Sir, ଯଦି ଯେଉଁ ବେଡ୍ ବଢ଼ାଇବା ପାଇଁ ମଧ୍ୟ କିଛି ପ୍ଲାନ୍ ହେଉଛି କି, ଯେହେତୁ ଏବଂ NIT ଯେଉଁ ବେଡ୍ ବଢ଼ାଇବା ପାଇଁ?
ଆମର କୋଭିଡ କେୟାର ସେଣ୍ଟରରେ ବେଡ୍ ବଢ଼ିବ। ଆମର NITରେ କେତେଟା ବେଡ୍ସ ନେଇଛୁ, ପାଖାପାଖି 200 ରେଡ଼ି ହେଲାଣି, ଆମେ 800କୁ କରିବୁ, ବଟ୍ କରେଣ୍ଟଲି ରେଡ଼ି ଅଛି ୱିଥ୍ ଅକ୍ସିଜେନ୍। BPUT ବି ଆମେ ରେଡ଼ି କରିଛୁ with oxygen. This is for Covid center. ଯେଉଁମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟମ୍ ଯେଉଁମାନେ ଅଛନ୍ତି, ସେମାନେ ହସ୍ପିଟାଲ୍ସକୁ ବର୍ଡେନ୍ ନା କରିକି ସେପଟେ ରହିଲେ ଆମେ ସେପଟେ ବି ତାଙ୍କୁ medical provision and follow up କରିପାରିବୁ। ଇମିଡ଼ିଏଟଲି ଯଦି କାହାର ଡିଟେରିଓରେଟ୍ ହେଲେ ଇମିଡ଼ିଏଟଲି ହସ୍ପିଟାଲକୁ ବି ଆଣିପାରିବା ଆଣ୍ଡ ସେମାନଙ୍କୁ ଆଇସୋଲେସନ୍ କରିଛୁ ସୋ that ସେମାନେ ସ୍ପ୍ରେଡ୍ ଆଉଟ୍ କରିବେନି। ଆମର ହସ୍ପିଟାଲର ବର୍ଡେନ୍ ବି କେମିତି କେୟାରଫୁଲି ମ୍ୟାନେଜ୍ କରିବ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋଷ୍ଟ କ୍ରୁସିଆଲ ପେସେଣ୍ଟସକୁ କେମିତି ଆମେ ବେଡ୍ ଦେଇପାରିବ, because beds ଅଛି। ଆମେ ଏବେ 100ଟା ଆହୁରି ଏଡ଼ିସନାଲ୍ ଭେଣ୍ଟିଲେଟର୍ସ ବି ଆଣୁଛୁ। ଡକ୍ଟର୍ସ ବି କାଲି ଯେମିତି ଆମେ ପ୍ରୋଭିଜନ୍ କରିଛୁ, we expect more doctors will come. So ସବୁ ପ୍ରକାର ଆମେ ପ୍ରୋଭିଜନ୍ସ କରୁଛୁ and we will have to ensure କି bed provision is available for the most serious patients.
ଆପଣ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏଇ କଲ୍ ସେଣ୍ଟର କରାଯାଇଛି, ଯେଉଁଠି ଆପଣ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କଲ୍ ଆସିବ ଏବଂ ଟୋଟାଲ ରାଉରକେଲା ସହରରେ ଯେତେ ଗୁଡ଼ିଏ ବି କୋଭିଡ଼ ହସ୍ପିଟାଲ ରହିଛି, ସେ କୋଭିଡ଼ ହସ୍ପିଟାଲର ତଥ୍ୟ ଏଠିକି ଆସିବ, କେତେ ବେଡ଼୍ ଖାଲି ଅଛି, ଯେଉଁ ପେସେଣ୍ଟ ଆଡ଼ମିଟ୍ ହେଇଛନ୍ତି ସେ ପେସେଣ୍ଟର ସ୍ଥିତି କେମିତି ରହିଛି, ସେ ତମାମ ବିଷୟ ନେଇକି ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି। ଆପଣଙ୍କ ନାଁଟି କହିବେ ଏବଂ ଆପଣ ଯେଉଁ ଖବର ଆସୁଛି କେମିତି ଖବର ପାଉଛନ୍ତି?
ମୋ ନାଁ ହେଉଛି ମନିଦୀପା ସାହୁ। ଆମେ ଆରମ୍ଭରୁ କୋଭିଡ଼ର ଷ୍ଟାର୍ଟିଂରୁ ପେସେଣ୍ଟମାନଙ୍କ ଟଚଅପ୍ରେ ଅଛୁ। ଆମମାନଙ୍କୁ ଯେଉଁ ନମ୍ବର ଦିଆହେଉଛି, ଯେଉଁ ଲିଷ୍ଟ ବାହାରୁଛି, ସେଇ ନମ୍ବରରେ ଆମେ ତାଙ୍କୁ କଲ୍ କରୁଛୁ। ତାଙ୍କର ହେଲ୍ଥ କଣ୍ଡିସନ୍ କତୁ ଆରମ୍ଭ କରିକିନା ଯେମିତି ଘରେ ଅଛନ୍ତି, କେମିତି ତାଙ୍କର ମେଡ଼ିସିନ ନିଡ଼େଡ଼ ହେବ କି କ'ଣ ହେବ, ସବୁ ଡିଟେଲ୍ସ ଆମେ ପଚାରୁଛୁ, ବୁଝୁଛୁ। ଯଦି କିଛି ଏମର୍ଜେନ୍ସି ରହୁଛି, ତାଙ୍କୁ ଆମେ ଆମର ହସ୍ପିଟାଲକୁ ରେଫର କରୁଛୁ। ତ ଆମେ ତାଙ୍କର ସବୁ ଜିନିଷ ମାନେ ବୁଝୁଛୁ, ସବୁର ହେଲ୍ପ ସୁବିଧା କରୁଛୁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଯେଉଁ କଲ୍ ସେଣ୍ଟରଟି ରହିଲା ରାଉରକେଲାରେ, ଏହା 24x7 କାମ କରିବ। ଏଠି ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ କଲ୍ ଆସେ ଆପଣ କ'ଣ ରେସ୍ପଣ୍ଡ କରନ୍ତି, କ'ଣ ସେମାନେ ପଚାରନ୍ତି, ଯେହେତୁ ଏବେ କୋଭିଡ଼କୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି?
ସେମାନେ ଆମକୁ ପଚାରନ୍ତି କି ଯେମିତି ଆମର ମେଡ଼ିସିନ କଣ୍ଟିନ୍ୟୁ ଅଛି, ଆମେ ମେଡ଼ିସିନଟା କେତେ ଦିନ ଖାଇବା, ଯେମିତି ଆମକୁ ଜ୍ୱର ଥଣ୍ଡା ଛାଡ଼ି ଯାଇଛି କିନ୍ତୁ କଫଟା ଲାଗି ରହିଛି, ତ ତା ପାଇଁ ଆମେ କ'ଣ କରିବା? ତ ସେଇ ତା ବଦଳରେ ଆମେ ତାଙ୍କୁ ସେଇଆ କହୁ କି ଆପଣ ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ। ଯଦି ମେଡ଼ିସିନ ସରିଲା ପରେ ବି ଆପଣଙ୍କୁ ସେଇ ରୋଗଟା ରହିଛି, ତାହେଲେ ଆମେ ତାଙ୍କୁ ଆମର ଯେଉଁ ହସ୍ପିଟାଲର ଯେଉଁ ନମ୍ବର ରହିଛି, ଏମର୍ଜେନ୍ସି ନମ୍ବର, ଆମେ ତାଙ୍କୁ ସେଇଟା ଦେଇଥାଉ।
ଡକ୍ଟର
ଏବଂ ସେମାନେ ଯଦି ମେଡ଼ିସିନ ସରିଲା ପରେ ବି ସେଇ ଜିନିଷଟା କଣ୍ଟିନ୍ୟୁ ରହୁଛି, ତାହେଲେ ସେମାନେ ସେଇ ନମ୍ବରରେ କଣ୍ଟାକ୍ଟ କରି ପଚାରି ଦିଅନ୍ତି।
ଯଦି ମ୍ୟାଡ଼ାମ୍ ଦେଖିବେ, ଯେତେବେଳେ ରୋଗୀମାନେ ବାହାରେ ଅଛନ୍ତି, ଜଣେ ହସ୍ପିଟାଲରେ ପଡ଼ିଛି, ସିରିୟସ୍ ଅଛି, ଗୋଟେ ତାଙ୍କର ପରିବାର ଲୋକ ଫୋନ୍ କରନ୍ତି, କେମିତି ତାଙ୍କୁ ଜଣାନ୍ତି ଯେ ତାଙ୍କର ପରିବାରର ସ୍ଥିତି କେମିତି ଅଛି?
ସେଇଟା ସାର୍ ଡକ୍ଟରଙ୍କ, ସେ ତ ତାଙ୍କ ହସ୍ପିଟାଲରେ କଣ୍ଟାକ୍ଟ କରି ପଚାରି ଦିଅନ୍ତି। ଆମର କାମ ରହିଲା ଆମକୁ ଯେଉଁ ଲିଷ୍ଟ ମିଳିଥାଏ କି ତାଙ୍କର ଦେହ କେଉଁ ହିସାବରେ କେମିତି ଅଛି, ମେଡ଼ିସିନ ଖାଇଲା ପରେ ବି ତାଙ୍କ ଦେହ ଭଲ ହେଉଛି କି ହେଉନି କି ସେଇ ପରିସ୍ଥିତିରେ ରହିଅଛି, ସେଇଟା ଆମେ ତାଙ୍କୁ ଫୋନ୍ କରିକି ପଚାରିଥାଉ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଯେଉଁ କୋଭିଡ଼ ଟାଇମ୍ ଯେଉଁ ରହିଛି, ଏଇ କରୋନା ଟାଇମ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆଇସିୟୁରେ ଜଣେ ପେସେଣ୍ଟ ଅଛି ବା ଆପଣଙ୍କର ହସ୍ପିଟାଲରେ କୋଭିଡ଼ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଅବସ୍ଥା କେମିତି ରହିଛି, ଏ ହେଉଛି ସବୁଠୁ ଭାଇଟାଲ ରୋଲ୍। ତେଣୁକରି ଏଇ ଯେଉଁ ଭାଇଟାଲ ରୋଲ୍, ଏମାନେ ବି ଜଣେ ଜଣେ କରୋନା ଯୋଦ୍ଧା, ଯିଏକି ପରିବାର ଲୋକେ ଯିଏ ଦୂରରେ ଅଛନ୍ତି, ଯିଏ ଜାଣିପାରୁନାହାନ୍ତି ତାଙ୍କର ପରିଜନ କେମିତି ଅଛି, ସେମାନେ ଏଇ ଇନଫର୍ମେସନ୍ ଦେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।